ବାହାନଗା ରେଳ ଦୁର୍ଘଟଣାକୁ 3 ମାସରୁ ଅଧିକ ସମୟ ହୋଇସାରିଛି। ତଥାପି ଏମ୍ସରେ ଆହୁରି 28ଟି ମୃତଦେହର ଚିହ୍ନଟ ହୋଇପାରିନାହିଁ। ଏହା ସହିତ ଗତ 10 ଦିନ ହେବ ମୃତଦେହ ଚିହ୍ନଟ ପାଇଁ କେହି ବି ଆସିନଥିବା କହିଛନ୍ତି ଏମ୍ସ ସୁପରିଟେଣ୍ଡେଣ୍ଟ ଡକ୍ଟର ଦିଲୀପ କୁମାର ପରିଡ଼ା।
ଆମ ପାଖରେ ଯେତିକି ବଡି ଆସିଥିଲା, ଆମେ ସବୁ ହ୍ୟାଣ୍ଡ ଓଭର କରିସାରିଛୁ। ଜେନେଟିକ୍ ଟେଷ୍ଟ ପରେ, DNA sampling ଯେଉଁ CBI FSL test ହେଇକିରି ରିପୋର୍ଟ ଆସିଲା ପରେ ଆମ ପାଖରେ ବର୍ତ୍ତମାନ 28ଟି ଡେଡ୍ ବଡି ଅଛି, ଯେଉଁମାନଙ୍କର ଆଉ କିଛି କ୍ଲେମାଣ୍ଟ ନାହାନ୍ତି। ଆମେ ଅପେକ୍ଷା କରୁଛୁ ନିର୍ଦ୍ଦେଶ Central Government, Ministry of Railways, coordination with state government ସାଙ୍ଗରେ। ଆମେ ତ କେବଳ ରଖିଛୁ, କଷ୍ଟୋଡ଼ିଆନ୍ ହେଉଛି CBI। ଯେହେତୁ କେସ୍କୁ ହ୍ୟାଣ୍ଡ ଓଭର କରିଦେଇଛି CBI, ଉପରୁ ଗଭର୍ଣ୍ଣମେଣ୍ଟ ମାନଙ୍କର ନିର୍ଦ୍ଦେଶ ଆସିଲେ ଆମେ CBIକୁ ହ୍ୟାଣ୍ଡ ଓଭର କରିଦେବୁ ଫର୍ ଫର୍ଦର ପ୍ରୋସେସିଂ।
ବାହାନଗା ରେଳ ଦୁର୍ଘଟଣାକୁ 3 ମାସରୁ ଅଧିକ ସମୟ ହୋଇସାରିଛି। ତଥାପି ଏମ୍ସରେ ଆହୁରି 28ଟି ମୃତଦେହର ଚିହ୍ନଟ ହୋଇପାରିନାହିଁ। ଏହା ସହିତ ଗତ 10 ଦିନ ହେବ ମୃତଦେହ ଚିହ୍ନଟ ପାଇଁ କେହି ବି ଆସିନଥିବା କହିଛନ୍ତି ଏମ୍ସ ସୁପରିଟେଣ୍ଡେଣ୍ଟ ଡକ୍ଟର ଦିଲୀପ କୁମାର ପରିଡ଼ା।